ଆମେ ସାରା ଜଗତରେ ଧର୍ମକୁ ବିଶ୍ୱାସ କରୁଛେ। ଧର୍ମ ଶବ୍ଦ ମାନେ ଆମକୁ ବୋଧେ ଜଣା ନାହିଁ, ତଥାପି ଆମେ ଧର୍ମର ଅନୁଗାମିନୀ ହେବା ପାଇଁ ଆମେ ଯେଉଁ ଚିନ୍ତାଧାରା ରଖିଛେ, ବେଦ, ବେଦାନ୍ତ, ଉପନିଷଦ ଏବଂ ଦେବତା, ବ୍ରାହ୍ମଣ, ପୃଥିବୀ, ଅଗ୍ନି, ଏ ସମସ୍ତର ସତ୍ୟ ପ୍ରତିପାଦିତ କରିବାକୁ ହେଲେ ଆମେ ଯଜ୍ଞକୁ ଆଧାର କରିବା। ତେବେ ଯଜ୍ଞ କାହିଁ କରାଯାଏ? ଯଜ୍ଞର ବାସ୍ତବ ସତ୍ୟ କ'ଣ? ଯଜ୍ଞେନ ବୃଷ୍ଟିମାପ୍ନୋତି, ବୃଷ୍ଟିମାପ୍ନୋତି ଶସ୍ୟଂ, ଶସ୍ୟେନ ଜୀବମାପ୍ନୋତି, ଜୀବସ ବ୍ରହ୍ମୈବ ଚ। ଯଜ୍ଞ କାହିଁ କରାଯାଏ ନା, ଯଜ୍ଞର ବାସ୍ତବ ସତ୍ୟ ହେଉଛି ଏ ଜଗତ ବଞ୍ଚିଲେ ବ୍ରହ୍ମ ସହିତ ସମ୍ପର୍କ ରଖିବ, ବ୍ରହ୍ମର ସାନ୍ନିଧ୍ୟ ଲାଭ କରିବ। ବ୍ରହ୍ମ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏ ଜୀବଜଗତ ସୃଷ୍ଟି ହେଇଛି। ଏଣୁ ଯଜ୍ଞ ଦ୍ୱାରା ବୃଷ୍ଟି ପ୍ରାପ୍ତ ହୁଏ, ବୃଷ୍ଟି ଦ୍ୱାରା ଶସ୍ୟ ପ୍ରାପ୍ତ ହୁଏ, ଶସ୍ୟ ଦ୍ୱାରା ଜୀବ ବଞ୍ଚନ୍ତି। ଜୀବ ବଞ୍ଚିଲେ ବ୍ରହ୍ମ ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ରହ୍ମ ଜପ କରେ। ତେଣୁ ଆଜି ଆମେ ଯେଉଁ ନବାନ୍ନ ପାରାୟଣର ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତି ହୋଇଛେ, ଏ ଯଜ୍ଞକୁ ପ୍ରଭୁ ନବାନ୍ନ ପାରାୟଣର ଅଧିପତି ରାମଚନ୍ଦ୍ର ମହାପ୍ରଭୁ ସତ୍ୟ ସନାତନ ପରମ ବ୍ରହ୍ମ ନିଶ୍ଚିନ୍ତ ସତ୍ୟ କରନ୍ତୁ। ନିଶ୍ଚିନ୍ତ ଏ ଯଜ୍ଞର ଫଳ ବାସ୍ତବ ଭାବରେ ମର୍ତ୍ତ୍ୟକୁ ପ୍ରାପ୍ତ ହେଉ, ଏହା ମୋର କାମନା ଏବଂ ପ୍ରଭୁଙ୍କ ପାଦ ପଦ୍ମରେ ଗୁହାରି। ଜୟ ସୀତାରାମ।
ସେଇ।